ସାଙ୍ଗ, ନଡ଼ିଆ ପୁଞ୍ଜିଏ ଭାଙ୍ଗ, କଦଳୀ ପୁଞ୍ଜିଏ ଛଡ଼, ଆଖୁ ବାଡ଼କୁ ଭାଲୁ ଆସିଛି, ନଈକି ଡେଇଁ ପଡ଼।
ତୁ କହିଦେ, ତୁ କହିଦେ କ'ଣ? ଆମେ ଦି ଜଣ ସାଙ୍ଗ। ହଁ, କହିଦେ।
ସାଙ୍ଗ, ନଡ଼ିଆ ପୁଞ୍ଜିଏ ଭାଙ୍ଗ, କଦଳୀ ପୁଞ୍ଜିଏ ହଁ ଛାଡ଼, ଆଖୁ ବାଡ଼କୁ ଭାଲୁ ଆସିଛି, ନଈକି ଡେଇଁ ପଡ଼।
ଆଉ ଥରେ କର।
ଆମେ ଦି ଜଣ ସାଙ୍ଗ, ନଡ଼ିଆ ପୁଞ୍ଜିଏ ଭାଙ୍ଗ, କଦଳୀ ପୁଞ୍ଜିଏ ଛଡ଼, ଆଖୁ ବାଡ଼କୁ ଭାଲୁ ଆସିଛି, ନଈକି ଡେଇଁ ପଡ଼।
ତ ଗୀତରେ ଆଉ। ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ମୁଁ ପ୍ରୀତି, ଦି ପିୱାର ଫ୍ୟାମିଲିର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ପୋଟଳ, ଦହି ପୋଟଳ କରିକି ଦେଖେଇବି। ବାକି ଖୁର୍ମା ବି କହିପାରିବେ, ଦହି ପୋଟଳ ବି କହିପାରିବେ। ତ ଦେଖିପାରୁଥିବେ ମୁଁ କେମିତି କଟ୍ କରୁଛି। ତ ଏମିତି ହିଁ କଟ୍ କରିବେ, ଗୋଟେ ସାଇଡ଼୍ରେ ଏମିତି, ତା ଅପୋଜିଟ୍ ସାଇଡ଼୍ରେ ଓଲଟେଇକି କଟ୍ କରିବେ। ତ ଏମିତି ଭାବରେ କଟ୍ କଲା ଗୋଟେ ସବୁ ଛୋଟ ଗୋଟା ରାନ୍ଧିଲେ ସବୁ ଭଲ ଲାଗେ ପୋଟଳ। ତ ଏଗୁଡ଼ା ସବୁ ଛୋଟ ଛୋଟ ପୋଟଳ। ତ ଆକୁ କେମିତି ବନେଇବା ସେଇଟା ଆପଣମାନଙ୍କୁ ଦେଖେଇବି ପରେ। ବାକି ଦେଖନ୍ତୁ, କଟ୍ କରିବାଟା ମାନେ ଏମିତି କଟ୍ କଲେ ହିଁ ବହୁତ ବଢ଼ିଆ ମସଲା ସେ ଭିତରକୁ ଭେଦିକି ବହୁତ ଟେଷ୍ଟ ଲାଗେ କରିବା ପାଇଁ, ଖାଇବା ପାଇଁ। ତ ଦେଖନ୍ତୁ, ସବୁଗୁଡ଼ା ମୁଁ କାଟିକି ଏଠି ନେଇଛି। ବାକି ଆଉ କିଛି ଅଛି, ସେତିକି ସବୁ କାଟି ନେଉଛି। ନେକ୍ସଟ ଆପଣମାନଙ୍କୁ ଦେଖାଉଛି ତାପରେ କ'ଣ କ'ଣ କରିବା ଆମେ। ତ ଏମିତି ଗୋଟା ପୋଟଳ ଯାହା ପାଖରେ ଆଭେଲେବୁଲ୍ ଅଛି, ଏବେ ତ ସିଜନ୍ରେ ମିଳୁଛି, ତ ଏମିତି ଗୋଟା ପୋଟଳ ବନେଇ ଖାଆନ୍ତୁ। ଦେଖନ୍ତୁ, ସବୁଗୁଡ଼ା ଏବେ ପୋଟଳ ଧୋଇଦେଲି, ସବୁ ସଫା କରି ରଖିଦେଲି। ବାକି ବାଟିବା ମାନେ ମସଲାରେ ମୁଁ ଏତିକି ଗୋଟା ମସଲା ନେଇଛି: ଡାଲଚିନି ଆଉ ଅନାସୀ ଫୁଲ, ଗୁଜୁରାତି, ଜିରା ଆଉ ତେଜପତ୍ର ଆଉ ଦୁଇଟା ଗୋଲମରିଚ। ବାକି ଏଠି କାଜୁ ଏତିକି ମାନେ ବାଟିକି ପେଷ୍ଟ କରିଦେଇଛି। ତ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ଏବେ ମୁଁ ଗ୍ୟାସ୍ ଅନ୍ କରିକି କରେଇ ବସାଇ ଦେଇଛି। ତ ଏବେ ସେଇଥିରେ 3ରୁ 4 ଚାମଚ ମାନେ ରିଫାଇନ୍ ତେଲ ପକାଇଦେଲି। ତ ତାପରେ ଆମେ ପୋଟଳକୁ ସେଥିରେ ପକାଇକି ଭାଜିଦେବା। ତ ଏମିତି ଚାରିପଟେ କରେଇରେ ବୁଲେଇ ଦେବେ, ଯାହାଦ୍ୱାରା କି ପୋଟଳ ଗୁଡ଼ା ଲାଗିବନି। ତ ଦେଖନ୍ତୁ, ମୁଁ ସବୁଗୁଡ଼ା କଟ୍ କରିକି ରଖିଥିଲି ଯେଉଁ ପୋଟଳ, ସେଗୁଡ଼ା ସବୁ ପକାଇଦେଲି। ତ ଏମିତି ହାଲକା ହାଲକା ଭାଜିଦେବା। ତ ଯଦି ଛୋଟ ପୋଟଳ ନା, ତ ଏଗୁଡ଼ା ଯଦି ମାନେ ଅଧିକ ତେଲ ପକାଇକି ଛାଣିବେ, ତ ଇଏ ବେଶୀ ଫ୍ରାଏ ହେଇଗଲେ ମାନେ ଖାଇବା ପାଇଁ ଟେଷ୍ଟ ଲାଗିବନି, ଭଲ ଲାଗିବନି ଛୋଟ ଛୋଟ ଗୁଡ଼ା। ତ ଏମିତି ତାକୁ କଭର୍ କରି କରି ତାକୁ ଅଳ୍ପ ସମୟ ପାଇଁ 5ରୁ 10 ମିନିଟ୍ ଯାଏଁ ତାକୁ ଏମିତି ଅଳ୍ପ ଅଳ୍ପ ମଝିରେ କଭର୍ କାଢ଼ି କାଢ଼ି ତାକୁ ଏପଟ ସେପଟ କରି ଭାଜିଦେବା। ପୋଟଳ ଛାଣିବା ଅପେକ୍ଷା ଏମିତି କରିକି ଭାଜନ୍ତୁ, ଟେଷ୍ଟ ଅଧିକ ଲାଗେ। ତ ଆଉ କମ୍ ତେଲରେ ବି ଆଡ଼ଜଷ୍ଟ ହେଇଯିବ, କାହିଁକିନା ତେଲ ଯେଉଁ ରେଟ୍ ହେଲାଣି, ଯଦି ଆମେ ଛାଣିବା ତ ଆଉ କହିବା କଥା ନାହିଁ। ବାକି ବହୁତ ରେଟ୍ ହେଲାଣି। ତ ଦେଖନ୍ତୁ, ଫାଇନାଲି ଏଇଟା ସବୁ ଫ୍ରାଏ ହେଇଗଲା। ତ ଏମିତି କଭର୍ କରି କରି କରିଦେଲେ ଜଲ୍ଦି ହେଇଯାଏ। ତ ତାକୁ ଏମିତି କରିକି କାଢ଼ିଦେବା। ତ ଏବେ ସବୁଗୁଡ଼ା ମୁଁ କାଢ଼ି ନେବି। ଦେଖନ୍ତୁ, କାଢ଼ି ନେଉଛି। ତ ଏମିତି ହିଁ କାଢ଼ିଦେବେ। ତ ଗୋଟେ ପୋଟଳ ଏ ସେମ୍ ରେସିପି ଆପଣ ମାନେ କୁନ୍ଦୁରୁ ତୋରଡ଼ାରେ ବି ବନେଇ ପାରିବେ, ତ ବହୁତ ଟେଷ୍ଟ ଲାଗେ। ତ ଦେଖନ୍ତୁ, ତାପରେ ମୁଁ ଆଉ କ'ଣ କରୁଛି। ତ ଆଜିର ରେସିପି କେମିତି ଲାଗିଲା ସମସ୍ତେ କମେଣ୍ଟ କରିକି କହିବେ। ତ ଯାହା ଗୋଟା ମସଲା ରଖିଥିଲି ତାହା ଆଡ଼୍ କରିଦେଲି। ମୁଁ ଏଥିରେ ପିଆଜ କି ଟମାଟୋ କିଛି ଆଡ଼୍ କରିନି, କାହିଁକିନା କୁର୍ମାରେ ଟମାଟୋ ପିଆଜ ମାନେ ମୁଁ ଆଡ଼୍ କରେନି। ତ ଏବେ ଯେଉଁ କାଜୁ ପେଷ୍ଟ ବାଟିକି ରଖିଥିଲି ସେଇଟା ଦେଇଦେଲି। ତ ସେଇଟା ଏମିତି ମଝି ମଝିରେ ଟିକେ ଭଲରେ ଭାବରେ ଘାଣ୍ଟୁଥିବା, ନହେଲେ ସେ ତଳ ପଟୁ ଲାଗିଯିବ। ତ ତାକୁ ଏମିତି ଏମିତି ଦେଖନ୍ତୁ, ତେଲ ପୁରା ଅଲଗା ହେଇଗଲାଣି। ତ ସେଥିରେ ଯେହେତୁ କାଜୁ ପେଷ୍ଟ ନା, ତ ସାଙ୍ଗେ ସାଙ୍ଗେ ସେଇଟା ମୋଟା ହେଇଯାଉଛି। ତ ଅଳ୍ପ ପାଣି ଆଡ଼୍ କରିଛି ମୁଁ। ଦେଖନ୍ତୁ, ଏବେ ଫୁଟିବାକୁ ଲାଗିଲାଣି। ତ ଆମେ ଏଥିରେ ଅଳ୍ପ ଅଦା ରସୁଣ ପେଷ୍ଟ ଦେଇଦେବା। ଅଦା ରସୁଣ ପେଷ୍ଟ ଆପଣ ଚାହିଁଲେ ଆଗରୁ ବି ଆଡ଼୍ କରିପାରିବେ, କିନ୍ତୁ କାଜୁ ପେଷ୍ଟ କଷିବା ସାଙ୍ଗରେ ହିଁ ଅଦା ରସୁଣ କଷି ହେଇଯିବ। ତ ମୁଁ ଆଗରୁ ଆଡ଼୍ କରିନି, ଏ ଟାଇମ୍ରେ ଆଡ଼୍ କରିଛି। ବାକି କାଜୁର ଟିକେ କଞ୍ଚା ସ୍ମେଲ୍ଟା ଗଲା ପରେ ମୁଁ ଅଦା ରସୁଣ ଆଡ଼୍ କରିଛି। କାଜୁର ଯଦି ଭଲରେ ନ ଭାଜିବା ତ କିଛି ବି ଭଲ ଲାଗିବନି ଟେଷ୍ଟ। ତ ଯେତେ ମସଲାଟା କଷି ହେବ ସେତେ ଭଲ ଲାଗିବ। ତ ଏବେ ମୁଁ 4 ଚାମଚ ଦହି ନେଇଛି।
ଦହି ସବୁବେଳେ ଲୋ ଫ୍ଲେମ୍ରେ ପକାଇବେ, ନହେଲେ ସେଇଟା ଛିଡ଼ିଯିବ। ତ ଏମିତି ଭାବରେ ତାକୁ ଅଳ୍ପ ଅଳ୍ପ ଘାଣ୍ଟି ଦେଉଥିବା, ଯାହାଦ୍ୱାରା କି କାଜୁ ବି ଲାଗିବନି। ତ ଏବେ ପାଉଡ଼ର ମସଲାରେ ମୁଁ ନେଇଛି ଧନିଆ ପାଉଡ଼ର, ଏବେ ନେଇଛି କରି ପାଉଡ଼ର। ତ ଏଇଠି କସ୍ତୁରୀ ମେଥି ବି ଆଡ଼୍ କରିଦେଲି। ତ ଲାଷ୍ଟରେ ସମସ୍ତେ ଆଡ଼୍ କରନ୍ତି, କିନ୍ତୁ ମୁଁ ମସଲା କଷିଲା ଟାଇମ୍ରେ ହିଁ ଆଡ଼୍ କରିଦେଲି। ଆପଣଙ୍କୁ ଯେତେବେଳେ ପସନ୍ଦ ସେତେବେଳେ ଆଡ଼୍ କରିପାରିବେ। ତ ଏମିତି ଭଲ ଭାବରେ ଟିକେ ଘାଣ୍ଟି ଦେଉଛି। ହଁ, ଦେଖନ୍ତୁ, ସବୁ ଫୁଟ ଆସେ। ଏବେ ଲାଷ୍ଟରେ ସ୍ୱାଦ ଅନୁସାରେ ଲୁଣ, ଖାଲି ମାନେ ଅଳ୍ପ। ଯେହେତୁ ଆପଣ ଚାହିଁଲେ କୁର୍ମା ନା, ତ ଆପଣ ମାନେ ଲଙ୍କା, କଞ୍ଚା ଲଙ୍କା ବି ଦେଇପାରିବେ, କିନ୍ତୁ ମୁଁ ଏଠି ମାନେ ଲଙ୍କା ପାଉଡ଼ର ଦେଇଦେଇଛି। ତ ଏବେ ସେଇଟା ଫୁଟି ଆସିଲାଣି। ତ ଏବେ ଅଳ୍ପ ପାଣି ଦେଇଦେଲି। ଯେହେତୁ ପୋଟଳ ଗୁଡ଼ା ପକେଇଲେ ତେଲ ଅଧିକ ଅଛି, ତ ସେଥିରୁ ପାଣି ଅଟୋମେଟିକ୍ ବାହାରି ଆସିବ। ତ ବାଲାନ୍ସ ପାଇଁ ଚିନି ଟିକେ ଦେଇଛି। ବାକି ଚିନି ଦେବା ଦ୍ୱାରା କଲର୍ ବି ବହୁତ ବଢ଼ିଆ ଆସେ ଆଉ ଟେଷ୍ଟ ବି ବହୁତ ବଢ଼ିଆ ଆସେ। ତ ଅଳ୍ପ ଚିନି ଦେଇଛି। ତ ଫାଇନାଲି ଯେଉଁ ଛାଣିକି ରଖିଥିଲି ଫ୍ରାଏ କରିକି, ସେ ପୋଟଳ ଗୁଡ଼ା ଏଠି ଆଡ଼୍ କରିଦେଲି। ତ ସବୁ ଯାହା ପୋଟଳ ଏମିତି ଭାବରେ ଭଲ ଭାବରେ ଘାଣ୍ଟିକି ଆକୁ ଗୋଟେ 5 ମାନେ 2ରୁ 3 ମିନିଟ୍ ଯାଏଁ କଭର୍ କରିଦେବା। ତ ଦେଖନ୍ତୁ, ପୋଟଳର ପୁରା ଭଲ ଭାବରେ ମିକ୍ସ ହେଇସାରିଛି। ତ ଆଜି ରେସିପି କେମିତି ଲାଗିଲା କମେଣ୍ଟ କରିକି କହିବେ। ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ମୋ ଭିଡ଼ିଓକୁ। Thank you. ଦେଖନ୍ତୁ ଦିନ ସାରା ଆଉ କ'ଣ ହେଉଛି ଆଗକୁ। ବଢ଼ିଆ ଦୁଶୁଛ। ସାଇଜ୍ରେ ଲଗ, ଓଲଟେଇକି ଲଗ। ଆଉ ଥରେ ଚିନି ଇଏ କି ବେଶ। ଓଲଟିଗଲା। ସାଇଜ୍ରେ ଲଗା, ସାଇଜ୍ରେ ଲଗା। ଧାଇଁଲା। ବୁଆର ଚୂଳ ଦେଖ, ବୁଆର ଚୂଳ, ୟସର ଚୂଳ। ଆ ଦେଖେ, ୟା ଟିକେ ଦେଖେ, ସିଧାରେ କର। ଆ ଗୁଡ୍, ବଢ଼ିଆ ହେଇଛି। ବୁଆର ଚୂଳ ଆଉ ୟସର ଚୂଳ, ଓ ବାহ, ବଢ଼ିଆ ଦେଖାଯାଉଛି। ତମେ ମିକି ମାଉସ୍, ସିଏ କ'ଣ ଚଟିଆ ମାଉସ୍। କି ବେଶରେ ତମ ପିଉସୀ ପୁତୁରାର। ଆଉ ଥରେ ଉଲ୍ଟା ଲଗେଇ ପଳେଇଲା। ଗଲା, ଭାଙ୍ଗିଲା। ସାଇଜରେ ଲଗା। ଆଉ ଥରେ ସେ ଖେଳନା ଫେଳନା ସବୁ ପକେଇଛୁ ପୁରା, ତୋ ଦେବି ଥା ଆଜି। ବଢ଼ିଆ ହାପି ହୋଲି ଖେଳିକି ଆସିଛନ୍ତି। ଆଉ ଇଏ କି ଅବସ୍ଥା ସେ ଡ୍ରେସ୍ର! କାଲି ପରା ହୋଲି, ଆଜି କି ହୋଲି? ଇସ୍, ବଢ଼ିଆ ଦେଖାଯାଉଛ। ଆ ଧନ, ବାବାକୁ ଚିହ୍ନି ପାରୁଛୁ ନା? ନା, ଚିହ୍ନିନି। ଏଠି ହୋଲି ଧରିକି ଆସିଛନ୍ତି ଆହୁରି। ଏଇ ଯାକ ହୋଲି। ଦେଖ, ବାବାକୁ ଚିହ୍ନି ପାରୁଛୁ କି? ହଁ ହଁ। ବଢ଼ିଆ ଦିଶୁଛ। ତୁ ଏମିତି ଟିକେ ଲଗେଇବୁ କି? ହଁ, ତୁ ଏମିତି ଟିକେ ହୋଲି ଲଗେଇବୁ କି? କାଲି ଲଗେଇଦେ ତତେ। ଯ ଯ, ପାଲଟା ପାଲଟା। ବା ଦେଖ, ଏଇଟା କ'ଣ ଅହିରା ପୋଡ଼ି କହୁଛନ୍ତି ପରା। ଗାଁରେ ହେଲେ ହେଉଛି। ମୁଁ କେବେ ହେଲେ ଦେଖି ନା, ମୁଁ ଘରେ ଥିଲାଠୁ ହେଲେ ଜାଣିନି ଏମିତି ପୋଡ଼ୁଛନ୍ତି ବୋଲି। ହେଇଥିବ କ'ଣ।
ଠାକୁରଙ୍କ ମନ୍ଦିରଟା ନେଇକି ଲାଷ୍ଟ ଠାକୁରାଣୀ ମନ୍ଦିର ଯୋଉ, ସେ ତା ପଛପଟେ ପଡୁଛନ୍ତି।
ହଁ, ଓହୋ, ଏମିତି ହେଲେ ହେଉଛି ନାଇଁ। ମୁଁ ଆଜି ଫାର୍ଷ୍ଟ ଟାଇମ୍ ଦେଖିଲି। ହୋଲିକା ଦହନ କରୁଛନ୍ତି ପଞ୍ଜାବୀ ମାନେ, ସେଇଟା ଜାଣିଛି। କି ବେଳା ଖରାପ ଆଜି ଆମର। ଦେଖ ସମସ୍ତେ, ମାମା ଏଠି ସୁନ୍ଦର ତରକାରୀ କରିଥିଲେ। ଦରିଦ୍ର କି ପୋକ ଗୋଟେ ପଡ଼ିଗଲା। କୁଆଡ଼େ ଗଲା ସେ ପୋକ? ଏତିକି ତରକାରୀ ଫିଙ୍ଗା ହବ। ଦେଖନ୍ତୁ, ଏଇଟା ଗୋଟେ କି ପୋକ ପଡ଼ିଲା, ସାଙ୍ଗେ ସାଙ୍ଗେ କାଢ଼ି ଫିଙ୍ଗିଲେ ହେଲେ ହେଲେ ଲାଗୁଛି ବିଷାକ୍ତ ଯଦି ହେଇଥିବ। ତ ଏତିକି ତରକାରୀ ନଷ୍ଟ ଆଜି। ଆଉ କି ଗ୍ରହ ଖରାପ ଆଜି। ଏତିକି ତରକାରୀ ଫିଙ୍ଗିକି ଆଉ ତରକାରୀ କରାହବ ଆଜି। ଏବେ ହେଲାଣି 9:30, କେତେବେଳେ କ'ଣ ହେଉଛି ଦେଖାଯାଉ। ଆଉ ଆଜି ବୋଧେ ଖାଇବା ପାଇଁ ତରକାରୀ ଏତିକି ଯୋଗ ନାହିଁ ଆମକୁ।